ଅନିର୍ଦ୍ଧିଷ୍ଟ କାଳ ପାଇଁ ବନ୍ଦରହିଲା ଜେକେ କାଗଜ କଳ। ଗେଟରେ ତାଲାପକାଇ କାରଖାନାକୁ ବନ୍ଦ ରଖିଲେ କତ୍ତୃପକ୍ଷ। କାରଖାନା ଆଗରେ ଧର୍ମଘଟକୁ ପୁରିଲା ୮ ଦିନ। ଜେକେ କାଗଜ କଳ ଆଗରେ ଠିକା ଶ୍ରମିକ ସଂଘର ଧର୍ମଘଟ ଜାରିରହିଛି। ଜିଲ୍ଲା ପ୍ରଶାସନ, କମ୍ପାନୀ କତ୍ତୃପକ୍ଷ ଏବଂ ଠିକା କର୍ମଚାରୀଙ୍କ ତ୍ରିସ୍ତରୀୟ ଆଲୋଚନା ଓ ବୁଝାମଣା ବିଫଳ ହୋଇଛି। ସମାଧାନର ବାଟ ଫିଟିଲା ନାହିଁ। ଶେଷରେ କମ୍ପାନୀ କତ୍ତୃପକ୍ଷ ଅନିର୍ଦ୍ଧିଷ୍ଟ କାଳ ପାଇଁ କାରଖାନା ବନ୍ଦ କରିବା ନିଷ୍ପତ୍ତି ନେଇ ଲକଆଉଟ୍ କଲେ କାଗଜ କଳକୁ। ଦୀର୍ଘଦିନଧରି ନିଜର ହକ ତଥା ସମାନ କାମକୁ ସମାନ ଦରମା ଭଳି ୧୪ ଦଫା ଦାବିରେ କାରଖାନାରେ କାର୍ଯ୍ୟରତ ଠିକା କର୍ମଚାରୀ ୟୁନିୟନ ଯାହା ସିଆଇଟିୟୁ ଅନୁବନ୍ଧିତ ଶ୍ରମିକ ସଂଘ କାରଖାନା ଫାଟକ ଆଗରେ ଧାରଣାରେ ବସି ରହିବାରୁ କାରଖାନାର ଧୂଆଁ ଧୁଳି ଠପ୍ ହୋଇଯାଇଛି। କମ୍ପାନୀ କୋଟି କୋଟି ଟଙ୍କା କ୍ଷତି ସହୁଥିବା ବେଳେ ଶହଶହ ଶ୍ରମିକ ଓ କୁଲି ମଜୁରିଆଙ୍କ ମଜୁରୀ ବନ୍ଦ ହୋଇଯାଇଛି। ଉଭୟେ ଉଭୟଙ୍କ ଜିଦରେ ଅଟଳ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
मैडम ने जो है बताया कि ये लोग जो है स्ट्राइक कॉल ऑफ करेंगे और आप इनको कंसलेशन में हेल्प करने के लिए। तो हम लोगों ने सुबह तक वेट किया कि ये लोग शायद कल रात में बहुत लेट हो गया तो नहीं आए, आज सवेरे आके बताएंगे। जब देखा कि ये लोग सुबह तक कुछ नहीं कर रहे हैं और दूसरा हमारे आदमियों को धमका रहे हैं, जो भी हमारे ड्राइवर आ रहे थे और प्यून आ रहे थे, उन सबको इन्होंने डरा के भगा दिया। तो हमारे पास में कोई ऑप्शन नहीं रह गया कि फैक्ट्री को लॉकआउट करने के लिए, इसलिए हमने 2 बजे मिलकर लॉकआउट कर दिया।
ଜେକେପୁରରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।